କଥା କହିଛନ୍ତି। ତେଣୁ ସେଇ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ଶୀଘ୍ର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆମର ଯେଉଁ ପ୍ରସଙ୍ଗ ଏବେ ମଦ ମୃତ୍ୟୁ ଯେଉଁ ଚିକିଟିରେ ହେଇଛି, ସେଥିରେ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆମେ ଯେଉଁ କଥା ଉପସ୍ଥାପନ କରିଛୁ ଗୃହରେ, ତେଣୁ ମନ୍ତ୍ରୀ ଇସ୍ତଫା ଦେବା ଉଚିତ। ଯେଉଁଭଳି ଭାବରେ ଆମେ ଦାବି କରିଛୁ, ଆମ ସରକାର ଥିଲା ସମୟରେ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି, ଇଏ କାହିଁକି ଇସ୍ତଫା ଦେଉନାହାନ୍ତି? ଏବଂ ମଦ ବେପାରୀମାନଙ୍କ ସହିତ ତାଙ୍କର ସଲାସୁତୁରା ଚାଲିଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ଗଞ୍ଜାମର ମଦ ବହୁତ କମିଥିଲା। ଏବେ ବିଜେପି ନେତାମାନେ, ବିଜେପି ଦଳର ସରକାର ଏବଂ ସରକାରୀ କର୍ମକର୍ତ୍ତାମାନେ ସମସ୍ତେ ମଦ ବେପାରୀଙ୍କ ସହିତ ସଲାସୁତୁରା ରହି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ମନ୍ତ୍ରୀ ମଧ୍ୟ ଏପର୍ଯ୍ୟନ୍ତ ଇସ୍ତଫା ଦେଉନାହାନ୍ତି। ମଦ ବେପାରୀମାନଙ୍କ ସହିତ ବିଜେପି ଦଳର ନେତାମାନେ ସଲାସୁତୁରା ଅଛନ୍ତି। ଓଡ଼ିଶା କଥା କହିଛନ୍ତି। ତେଣୁ ସେଇ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ଶୀଘ୍ର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆମର ଯେଉଁ ପ୍ରସଙ୍ଗ ଏବେ ମଦ ମୃତ୍ୟୁ ଯେଉଁ ଚିକିଟିରେ ହେଇଛି, ସେଥିରେ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆମେ ଯେଉଁ କଥା ଉପସ୍ଥାପନ କରିଛୁ ଗୃହରେ, ତେଣୁ ମନ୍ତ୍ରୀ ଇସ୍ତଫା ଦେବା ଉଚିତ। ଯେଉଁଭଳି ଭାବରେ ଆମେ ଦାବି କରିଛୁ, ଆମ ସରକାର ଥିଲା ସମୟରେ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି, ଇଏ କାହିଁକି ଇସ୍ତଫା ଦେଉନାହାନ୍ତି? ଏବଂ ମଦ ବେପାରୀମାନଙ୍କ ସହିତ ତାଙ୍କର ସଲାସୁତୁରା ଚାଲିଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ଗଞ୍ଜାମର ମଦ ବହୁତ କମିଥିଲା। ଏବେ ବିଜେପି ନେତାମାନେ, ବିଜେପି ଦଳର ସରକାର ଏବଂ ସରକାରୀ କର୍ମକର୍ତ୍ତାମାନେ ସମସ୍ତେ ମଦ ବେପାରୀଙ୍କ ସହିତ ସଲାସୁତୁରା ରହି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ମନ୍ତ୍ରୀ ମଧ୍ୟ ଏପର୍ଯ୍ୟନ୍ତ ଇସ୍ତଫା ଦେଉନାହାନ୍ତି। ମଦ ବେପାରୀମାନଙ୍କ ସହିତ ବିଜେପି ଦଳର ନେତାମାନେ ସଲାସୁତୁରା ଅଛନ୍ତି। ଓଡ଼ିଶା କଥା କହିଛନ୍ତି। ତେଣୁ ସେଇ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ଶୀଘ୍ର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆମର ଯେଉଁ ପ୍ରସଙ୍ଗ ଏବେ ମଦ ମୃତ୍ୟୁ ଯେଉଁ ଚିକିଟିରେ ହେଇଛି, ସେଥିରେ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆମେ ଯେଉଁ କଥା ଉପସ୍ଥାପନ କରିଛୁ ଗୃହରେ, ତେଣୁ ମନ୍ତ୍ରୀ ଇସ୍ତଫା ଦେବା ଉଚିତ। ଯେଉଁଭଳି ଭାବରେ ଆମେ ଦାବି କରିଛୁ, ଆମ ସରକାର ଥିଲା ସମୟରେ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି, ଇଏ କାହିଁକି ଇସ୍ତଫା ଦେଉନାହାନ୍ତି? ଏବଂ ମଦ ବେପାରୀମାନଙ୍କ ସହିତ ତାଙ୍କର ସଲାସୁତୁରା ଚାଲିଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ଗଞ୍ଜାମର ମଦ ବହୁତ କମିଥିଲା। ଏବେ ବିଜେପି ନେତାମାନେ, ବିଜେପି ଦଳର ସରକାର ଏବଂ ସରକାରୀ କର୍ମକର୍ତ୍ତାମାନେ ସମସ୍ତେ ମଦ ବେପାରୀଙ୍କ ସହିତ ସଲାସୁତୁରା ରହି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ମନ୍ତ୍ରୀ ମଧ୍ୟ ଏପର୍ଯ୍ୟନ୍ତ ଇସ୍ତଫା ଦେଉନାହାନ୍ତି। ମଦ ବେପାରୀମାନଙ୍କ ସହିତ ବିଜେପି ଦଳର ନେତାମାନେ ସଲାସୁତୁରା ଅଛନ୍ତି। ଓଡ଼ିଶା କଥା କହିଛନ୍ତି। ତେଣୁ ସେଇ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ଶୀଘ୍ର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆମର ଯେଉଁ ପ୍ରସଙ୍ଗ ଏବେ ମଦ ମୃତ୍ୟୁ ଯେଉଁ ଚିକିଟିରେ ହେଇଛି, ସେଥିରେ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆମେ ଯେଉଁ କଥା ଉପସ୍ଥାପନ କରିଛୁ ଗୃହରେ, ତେଣୁ ମନ୍ତ୍ରୀ ଇସ୍ତଫା ଦେବା ଉଚିତ। ଯେଉଁଭଳି ଭାବରେ ଆମେ ଦାବି କରିଛୁ, ଆମ ସରକାର ଥିଲା ସମୟରେ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି, ଇଏ କାହିଁକି ଇସ୍ତଫା ଦେଉନାହାନ୍ତି? ଏବଂ ମଦ ବେପାରୀମାନଙ୍କ ସହିତ ତାଙ୍କର ସଲାସୁତୁରା ଚାଲିଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ଗଞ୍ଜାମର ମଦ ବହୁତ କମିଥିଲା। ଏବେ ବିଜେପି ନେତାମାନେ, ବିଜେପି ଦଳର ସରକାର ଏବଂ ସରକାରୀ କର୍ମକର୍ତ୍ତାମାନେ ସମସ୍ତେ ମଦ ବେପାରୀଙ୍କ ସହିତ ସଲାସୁତୁରା ରହି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ମନ୍ତ୍ରୀ ମଧ୍ୟ ଏପର୍ଯ୍ୟନ୍ତ ଇସ୍ତଫା ଦେଉନାହାନ୍ତି। ମଦ ବେପାରୀମାନଙ୍କ ସହିତ ବିଜେପି ଦଳର ନେତାମାନେ ସଲାସୁତୁରା ଅଛନ୍ତି।